ପଶ୍ଚିମବଙ୍ଗ ପୋଲିସ ଟିଏମସି ନେତା ଜାହାଙ୍ଗୀର ଖାନଙ୍କୁ ଗିରଫ କରିଛି। ପୁଷ୍ପା ଚରିତ୍ର ସହିତ ନିଜକୁ ତୁଳନା କରିଥିବା ଖାନ ଶୁଭେନ୍ଦୁ ଅଧିକାରୀଙ୍କୁ ଭୟ କରି ନିର୍ବାଚନୀ ମଇଦାନରୁ ଓହରି ଯାଇଥିଲେ। ଫାଲ୍ଟା ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନ ସମୟରେ ସେ ଯଥେଷ୍ଟ ଦୃଷ୍ଟି ଆକର୍ଷଣ କରିଥିଲେ। ସ୍ଥାନୀୟ ସ୍ତରରେ ତାଙ୍କୁ ଜଣେ ପ୍ରଭାବଶାଳୀ ଏବଂ ଦୃଢ଼ ନେତା ଭାବରେ ବିବେଚନା କରାଯାଏ। ଅଭିଯୋଗ ହେଉଛି ଯେ ତାଙ୍କ ଦଳ ଅଞ୍ଚଳର ବାସିନ୍ଦାମାନଙ୍କୁ ଭୟଭୀତ କରିବା ଏବଂ ବାଧ୍ୟ କରିବାରେ ଲିପ୍ତ ଥିଲେ। ତେବେ ନିର୍ବାଚନ ସମୟରେ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ମଧ୍ୟ ଆସିଥିଲା। ନିର୍ବାଚନ ସମୟରେ ସେ ଜଣେ ପୋଲିସ ଅଧିକାରୀଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିବା ସମୟରେ ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ଘଟଣା ସମ୍ପର୍କରେ ଭିଡିଓ ଏବଂ ସମ୍ବାଦ ରିପୋର୍ଟ ବ୍ୟାପକ ଦୃଷ୍ଟି ଆକର୍ଷଣ କରିଥିଲା। ସେହି ସମୟରେ ବିରୋଧୀ ଦଳଗୁଡ଼ିକ ଆଇନ ଶୃଙ୍ଖଳା ଏବଂ ସେ ଉପଭୋଗ କରୁଥିବା ରାଜନୈତିକ ପୃଷ୍ଠପୋଷକତା ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଆଉ ଏବେ ଯାହା ବଡ଼ ଖବର ଆସୁଛି, ଟିଏମସିର ପୁଷ୍ପା ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗର ପୋଲିସ ଟିଏମସିର ନେତା ଜାହାଙ୍ଗୀର ଖାନଙ୍କୁ ଗିରଫ କରିଛି। ଯାହା ବଡ଼ ଖବର ଆମେ କହିପାରିବା, ଫାଲ୍ଟା ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନ ସମୟରେ ସେ ଯଥେଷ୍ଟ ଦୃଷ୍ଟି ଆକର୍ଷଣ କରିଥିଲେ। ଯଦି ଆମେ ଦେଖିବା, ସିଧାସଳଖ ଭାବରେ ସେ ଯେତେବେଳେ ଉପନିର୍ବାଚନ ସେଠାରେ ହେଲା, ସେ ସେଠୁ ନିଜ ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ଅର୍ଥାତ୍ ଶୁଭେନ୍ଦୁ ଅଧିକାରୀଙ୍କୁ ଭୟ କରି ନିର୍ବାଚନ ମଇଦାନରୁ ସେ ଓହରି ଯାଇଥିଲେ। ତେବେ ସ୍ଥାନୀୟ ସ୍ତରରେ ତାଙ୍କୁ ଜଣେ ବେଶ ପ୍ରଭାବଶାଳୀ ଏବଂ ଦୃଢ଼ ନେତା ଭାବରେ ମଧ୍ୟ ବିବେଚନା କରାଯାଏ। ଅଭିଯୋଗ ହେଉଛି ଯେ ତାଙ୍କ ଦଳ ସେ ଅଞ୍ଚଳର ବାସିନ୍ଦାମାନଙ୍କୁ ଭୟଭୀତ କରିବା ଏବଂ ଟିଏମସିକୁ ଭୋଟ ଦେବା ପାଇଁ ବାଧ୍ୟ କରିବାରେ ଲିପ୍ତ ଥିଲା। ନିର୍ବାଚନ ସମୟରେ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ମଧ୍ୟ ଆସିଥିଲା। ଆଉ ଏବେ ସେ ଗିରଫ ହୋଇଥିବାର ଖବର ସାମ୍ନାକୁ ଆସୁଛି। Report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।